ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ମାନଙ୍କୁ କାନୁନର ଭୟ ଦେଖାଇ ଆଜୀବନ ଜେଲ ଦଣ୍ଡ ଏବଂ 25 ଲକ୍ଷର ଜୁର୍ମାନା ଦେଖାଇ ଖ୍ରୀଷ୍ଟିଆନ ମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛି ଛତିଶଗଡ଼ ସରକାର। ଯଦି ମୁଁ ଏହା କହିବି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ରାଜନୀତି କରାଯାଉଛି, ଏହା ମଧ୍ୟ ଭୁଲ ହେବ ନାହିଁ। ଛତିଶଗଡ଼ ସରକାର, ବିଜେପି ସରକାର ଆଉ ସେଠାରେ ଥିବା ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଖ୍ରୀଷ୍ଟିଆନ ମାନଙ୍କୁ ଡରେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ନୂଆ କାନୁନ ଆଣିଅଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେହି କାନୁନରେ କ'ଣ ସବୁ ପ୍ରାବଧାନ ରହିଅଛି ତାହା ମୁଁ ଜଣେଇବି। ସମୟକୁ ଖରାପ ନ କରି ଆସନ୍ତୁ ଆମେମାନେ ଘଟଣା ସମ୍ପର୍କରେ ଜାଣିବା। 58 साल पुराना कानून बदलेगा। सामूहिक धर्मांतर पर उम्र कैद और 25 लाख जुर्माना भी। ଆପଣ ଜାଣିପାରୁଛନ୍ତି, 58 ବର୍ଷ ଧରି ଯେଉଁ କାନୁନ ଅଛି, ସେ କାନୁନକୁ ବଦଳାଇବେ ବର୍ତ୍ତମାନ ସରକାର। କ'ଣ ପାଇଁ? ସାମୂହିକ ଧର୍ମାନ୍ତରୀକରଣ ହେଉଅଛି ଆଉ ଯେଉଁମାନେ ସାମୂହିକ ଧର୍ମାନ୍ତରୀକରଣ କରୁଅଛନ୍ତି, ସେମାନଙ୍କୁ ଆଜୀବନ କାରାବାସ ଏବଂ 25 ଲକ୍ଷ ଜୁର୍ମାନା। ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଜେଲର ଡର ଦେଖାଇ, ଉମ୍ର କୈଦ ୟାନି କି ଆଜୀବନ ଜେଲ ଦଣ୍ଡ ଦେଖାଇ, 25 ଲକ୍ଷ ଟଙ୍କାର ଦଣ୍ଡ ମାନେ ଜୁର୍ମାନା ଦେଖାଇ ଖ୍ରୀଷ୍ଟିଆନ ମାନଙ୍କର ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନର ସରକାର। କିନ୍ତୁ ଆପଣ ଜାଣି ରଖନ୍ତୁ, ଏହି କାମ ପ୍ରଭୁଙ୍କର ଆଉ ଖ୍ରୀଷ୍ଟିଆନ ମାନେ ଏହିସବୁ କାନୁନରୁ, ଏହିସବୁ ବିଷୟରୁ ଡରନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ମାନେ କରୁଛନ୍ତି ଅଲଗା, ରାଜନୈତିକ କରୁଥିବା ଲୋକମାନେ କରୁଛନ୍ତି ଅଲଗା। ତେବେ ଚାଲନ୍ତୁ, ଆମେମାନେ କି ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଶୁଣିବାକୁ ପାଉଅଛୁ, ଖ୍ରୀଷ୍ଟିଆନ ମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଛି ଆଉ ଏମାନେ ଜେଲ୍ ନେବେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଆଜୀବନ ଜେଲ୍ ଦଣ୍ଡ ଦେବେ। କ'ଣ ସବୁ ପ୍ରାବଧାନ ରହିଅଛି, ତାହା ଆମେ ଦେଖିବା। छत्तीसगढ़ में अवैध तरीका से धर्मांतरण करना और करवाने वालों की खैर नहीं। गुरुवार को विधानसभा में राज्य सरकार द्वारा लाया गया छत्तीसगढ़ धर्म स्वतंत्र विधेयक चर्चा के बाद पास हो गया। ये विधेयक 1968 में बने 58 साल पुराना कानून का स्थान लेगा। ये न केवल लव जिहाद और विदेशी फंडिंग पर नकेल कसेगा, बल्कि डिजिटल माध्यम से होने वाले धर्मांतरण को भी उसके दायरे में आएगा। इसकी तरह सामूहिक धर्मांतरण कराते पाए जाने पर आरोपी को उम्र कैद और 25 लाख तक जुर्माना का प्रावधान किया गया है। ତେବେ ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କ ସେବା ଅନଲାଇନ୍ ଡିଜିଟାଲ ମାଧ୍ୟମରେ ମଧ୍ୟ ହେଉଅଛି। ଏହାକୁ ମଧ୍ୟ ରୋକିବ ବର୍ତ୍ତମାନ ସରକାର। ଅନଲାଇନ୍ ଜୁମ୍ ମିଟିଂ ମାଧ୍ୟମରେ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ, ଅନେକ ଲୋକମାନେ ଜଡ଼ିତ ହେଉଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଶୁଣିପାରୁଛନ୍ତି। ଏହିସବୁ ବିଷୟକୁ ମଧ୍ୟ ଧ୍ୟାନରେ ରଖି ସରକାର କ'ଣ କରିବ? ଆଜୀବନ କାରାବାସ, ଆଜୀବନ କାରାଦଣ୍ଡ ଦେବ। ଆଜି ଦିନମାନଙ୍କ ମଧ୍ୟରେ ତ ଖ୍ରୀଷ୍ଟିଆନମାନଙ୍କୁ ବେବାଜାଏ ପ୍ରାର୍ଥନା ସ୍ଥଳରେ ଯୀଶୁଙ୍କ ପ୍ରଚାର ସମୟରେ ରବିବାର ଦିନ ଯାଇ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଜେଲ୍ ନିଆଯାଉଛି। ଏବେ ଆହୁରି ବର୍ତ୍ତମାନ ସରକାର ରାଜନୀତି କରୁଛି ଧର୍ମ ନାଁରେ ଆଉ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେବା ପାଇଁ ଚେଷ୍ଟା କରୁଅଛି। ତେବେ ଏହି ବିଷୟ ବର୍ତ୍ତମାନ ବିଷ୍ଣୁଦେବ ସାଏ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏହି କାନୁନକୁ ଆଣିବାର ମତଲବ କ'ଣ, ତାହା ଆମେମାନେ ଦେଖିବା। दबाव और छल से धर्मांतर पर अब रोक। ମୁଖ୍ୟମନ୍ତ୍ରୀ କୁଆଡ଼େ କହୁଅଛନ୍ତି, ଲୋକମାନଙ୍କୁ ଜବରଦସ୍ତ ଦବେଇକି, ଡରେଇକି, ଧମକେଇକି ଧର୍ମାନ୍ତରୀକରଣ କରାଯାଉଛି କିମ୍ବା ପ୍ରଲୋଭନ ଦେଖେଇକି।
ଏହାକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆପଣ କୁହନ୍ତୁ, କିଏ କାହାକୁ ଦବାବ କରିକି, କାହାକୁ ଜବରଦସ୍ତ କରିକି ଧର୍ମାନ୍ତରୀକରଣ କରୁଛି? କୌଣସି ଖ୍ରୀଷ୍ଟିଆନ କେବେ କାହାକୁ ଜବରଦସ୍ତି କରିଛି କି? କାହାକୁ ପ୍ରଲୋଭନ ଦେଇକି ଖ୍ରୀଷ୍ଟିଆନ କରାଯାଇଅଛି କି? ପ୍ରମାଣ କିଛି ନାହିଁ, କିନ୍ତୁ ନିୟମ ପ୍ରବଳ, କାନୁନ ପ୍ରବଳ, ରାଜନୀତି ପ୍ରବଳ। ଖ୍ରୀଷ୍ଟିଆନ ମାନଙ୍କୁ ତମେ ମିଥ୍ୟା କଥା କହି ଜେଲ୍ ଫସାଇ ପାରିବ, କିନ୍ତୁ ସେଠାର ପ୍ରମାଣ ଦେଇପାରିବ ନାହିଁ। मुख्यमंत्री विष्णुदेव साय ने कहा है कि ये कानून आस्था, परंपरा और सांस्कृतिक अस्मिता की रक्षा के लिए एक निर्णायक कदम है। ମାନେ ଏଠାରେ ମୁଖ୍ୟମନ୍ତ୍ରୀ କହିବାର କଥା ହେଲା, ଏହି କାନୁନ ସାମାଜିକ, ସାଂସ୍କୃତିକ ପରମ୍ପରାକୁ ଆଉ ସେହି ଅସ୍ମିତାକୁ ରକ୍ଷା କରିବା ପାଇଁ କାନୁନ ବନାଯାଇଅଛି। लंबी समय से अशिक्षा, गरीबी और अज्ञानता का लाभ उठाकर प्रलोभन, दबाव से, भय के माध्यम से धर्मांतरण की घटनाएं सामने आती रही। କୁହାଯାଉଅଛି ଯେ ଲୋକମାନଙ୍କର ଗରିବୀକୁ ଦେଖି ଆଉ ସେମାନଙ୍କର ଅଜ୍ଞାନତାକୁ ଦେଖି ଆଉ ପ୍ରଲୋଭନ ଦେଇ ସେମାନଙ୍କୁ ଦବାବ କରିକି, ଜବରଦସ୍ତ କରିକି, ଭୟ ଦେଖେଇ କୁଆଡ଼େ ଖ୍ରୀଷ୍ଟିଆନ କରାଯାଉଅଛି। ଏମିତି କୁଆଡ଼େ ଘଟଣା ଘଟିଛି କି? ଏମିତି କୁଆଡ଼େ ଭିଡ଼ିଓ ଫୁଟେଜ ଅଛି କି? ନାଇଁ, ପ୍ରମାଣ କିଛି ନାହିଁ, କିନ୍ତୁ ଆରୋପ ବେଶୀ। କିନ୍ତୁ ଆମେ ପ୍ରମାଣ ଗୁଡ଼ାଏ ଆଣିପାରିବୁ। ଖ୍ରୀଷ୍ଟିଆନ ମାନଙ୍କୁ ଜୟ ଶ୍ରୀରାମ କହିବା ପାଇଁ ଜବରଦସ୍ତ କରାଯାଉଛି, ମରାଯାଉଛି, ହିନ୍ଦୁ ହେବା ପାଇଁ ବାଧ୍ୟ କରାଯାଉଛି, ଘର ବାପସି କରିବା ପାଇଁ ବାଧ୍ୟ କରାଯାଉଛି। ତାପରେ ଆଗକୁ ଲେଖାଯାଏ, नए कानून से ऐसी अवैध और अनैतिक गतिविधियों पर अब प्रभावी रोक लगेगी। 1968 का कानून अपेक्षाकृत कमजोर था। କୁହାଯାଉଛି, ପୂର୍ବରେ ଯେଉଁ କାନୁନ ଥିଲା, ସେ କାନୁନ କମଜୋର ଥିଲା ଆଉ ଏହି କାନୁନ ଏମାନେ ଶକ୍ତ କରିବେ, ଷ୍ଟ୍ରଙ୍ଗ କରିବେ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଜି କାନୁନ ଆଣୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏହି ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ବିଶ୍ୱାସ କରିବୁ ଆଉ କରୁଥିବୁ। ଆଉ ଏହା ଜୀବିତ ପରମେଶ୍ୱର କରନ୍ତି, ଆଉ ଏହା ଡରେଇକି, ଧମକେଇକି, ପ୍ରଲୋଭନ ଦେଇକି ନୁହେଁ। ଖ୍ରୀଷ୍ଟିଆନିଟି କାହାକୁ ଡରେଇକି, ଧମକେଇକି, ପ୍ରଲୋଭନ ଦେଇକି ଏତେ ବଢ଼ିନାହିଁ। ଲୋକମାନେ ଖ୍ରୀଷ୍ଟିଆନିଟି କହିଲେ ପ୍ରେମ, ଶାନ୍ତି, ଦୟା, କ୍ଷମା ହିଁ ଜାଣନ୍ତି। ତେଣୁକରି ତାଡ଼ନା ବଦଳରେ ତାଡ଼ନା କରନ୍ତି ନାହିଁ। ଆମେ ସମସ୍ତେ ଏହି ସରକାର ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ବୁଦ୍ଧି ଓ ବିବେକ ଦିଅନ୍ତୁ ଆଉ ଛତିଶଗଡ଼ରେ ପ୍ରଚୁର ମାତ୍ରାରେ ଲୋକେ ପ୍ରଭୁଙ୍କୁ ଜାଣନ୍ତୁ ଆଉ ପ୍ରଭୁଙ୍କର ଦାସ ଏବଂ ଦାସୀ ଯେମିତି ପ୍ରଭୁଙ୍କର ସେବା କାର୍ଯ୍ୟ ଆହୁରି ସାହସର ସହିତ କରିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.